ବାଲେଶ୍ୱର ରେମୁଣା ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଗୃହରୁ ମିଳିଲା ପୁଳା ପୁଳା ଟଙ୍କା। ନିର୍ବାଚନକୁ ଆଖି ଆଗରେ ରଖି ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଚାଲିଥିଲା ଟଙ୍କା କାରବାର। କିଛି ମହିଳା ରେମୁଣା ବ୍ଲକ ସ୍ଥିତ ମିଶନ ଶକ୍ତି ଗୃହରେ ପଶି ବିଭିନ୍ନ ପଞ୍ଚାୟତର ନାମ ଆଉ ନମ୍ବର ଲେଖି ଟଙ୍କା ପ୍ୟାକେଟ୍ କରୁଥିଲେ। ସ୍ଥାନୀୟ ଗ୍ରାମବାସୀ ସନ୍ଦେହଜନକ ଭାବେ ସେଠାରେ ପହଞ୍ଚି ତିନି ଜଣ ମହିଳାଙ୍କୁ ଧରିବା ସହ ଭିଡିଓ କରିଥିଲେ। ତିନି ଜଣ ମହିଳା ମିଶନ ଶକ୍ତି ଗୃହକୁ ତାଲା ପକାଇ ପଳାଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ, ବିଜେପି ବିଧାୟକ ପ୍ରାର୍ଥୀ, ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ମିଶନ ଶକ୍ତି ଗୃହକୁ ଖୋଲାଯାଇଥିଲା। ଯାଞ୍ଚ ବେଳେ ମିଳିଲା ପୁଳା ପୁଳା ଟଙ୍କା। ସନ୍ଦେହ ଘେରରେ ଆଉ ଦୁଇଟି ଗୃହ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ବିଜେପିର କର୍ମୀ ଏବଂ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଉପସ୍ଥିତ ଥିବାବେଳେ ତଦନ୍ତ ପାଇଁ ଦାବି କରିଛନ୍ତି। ବାଲେଶ୍ୱରରୁ କନ୍ୟାମଣି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।